ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 September, Monday. ଆଜି ହେଉଛି ସୋମନାଥ ବ୍ରତ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ 9ଟା 41 ପର୍ଯ୍ୟନ୍ତ, ତାପରେ ଆସିବେ ଧନିଷ୍ଠା କୁମ୍ଭକୁ। ଏ ଆଶ୍ୱିନ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ଅଛି ଆଜି। ଦ୍ୱାଦଶୀ ତିଥିରେ ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 36, ସୂର୍ଯ୍ୟାସ୍ତ ମଧ୍ୟ 5ଟା 36। ଆଜିର ଶୁଭ ସମୟ ହେଉଛି 5ଟା 40ରୁ 7ଟା 9, 8ଟା 50ରୁ 11ଟା 13। ଆଜିର ରାହୁ କାଳ ହେଉଛି 7ଟା 9ରୁ 8ଟା 38, କାଳବେଳା 7ଟା 9ରୁ 8ଟା ମଧ୍ୟ 38, 12 ବେଳା 2ଟା 35ରୁ 4ଟା 4। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଟ୍ରାଏ କରନ୍ତୁ, ବହୁତ ସକ୍ସେସ୍ ମଧ୍ୟ ମିଳିବ। ଆମେମାନେ ସ୍ପେଶାଲି ନାରୀମାନେ ଆଉ ଝିଅମାନେ ଶୃଙ୍ଗାର ହେଇଥାନ୍ତି। ଶୃଙ୍ଗାର ହେବା କେବଳ ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ ସେଇଟା ନୁହେଁ। ଶୃଙ୍ଗାର ହେବା ଦ୍ୱାରା ମାଇଣ୍ଡର ବହୁତ ଚେଞ୍ଜ ହୁଏ, ଖୁସି ମିଳେ, ରେସପେକ୍ଟ ବି ମିଳେ, ପାରିବାରିକ ଲାଇଫ୍ ଭଲ ରହେ ଆଉ ଲାଇଫ୍ ପାର୍ଟନରଙ୍କର କୁ ନେଇକି ମଧ୍ୟ ଶୁଭ ହେଇଥାଏ। ସୁହାଗିନୀ କୁହନ୍ତି। ସୁହାଗ ମାନେ ହେଉଛି ତାର ହଜବ୍ୟାଣ୍ଡ, ସୁହାଗିନୀ ଯେ ସୁହାଗିନୀ ବା ଲାଇଫ୍ ପାର୍ଟନର ବି ମଙ୍ଗଳ ହୁଏ। ଆମର ଶାସ୍ତ୍ରରେ ଅଛି, ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ସୁହାଗ ଥାଏ। କିଏ ମଙ୍ଗଳସୂତ୍ର ପିନ୍ଧିବେ, କିଏ ଗୋଡ଼ ମୁଦି ପିନ୍ଧିବେ, କେଉଁମାନେ ମଙ୍ଗଳସୂତ୍ର ପିନ୍ଧିବେନି, କେଉଁମାନେ ସିନ୍ଦୁର ପିନ୍ଧିବେ, କିଛି ଅଛନ୍ତି ସିନ୍ଦୁର ବି ପିନ୍ଧିବେନି। ଯେ ଯାହା ଧର୍ମ ଅନୁସାରେ, ଯେ ଯାହା ସଂସ୍କୃତି ଅନୁସାରେ କିଛି ନା କିଛି ନିଜର ସିମ୍ବଲ ଥାଏ, ଯେଉଁଟାକି କରିବା। ଆର ଏକ ସଂସ୍କାର ଅଛି, ଆର ଏକ ଏ ଶୃଙ୍ଗାରର ମଧ୍ୟ ବହୁତ ମିନିଂ ଅଛି। ଆଷ୍ଟ୍ରୋଲୋଜିକାଲି ବହୁତ ମିନିଂ ଅଛି, ବହୁତ ଆଫେକ୍ଟ କରେ। ଶୃଙ୍ଗାର କେବଳ ଝିଅମାନେ ହେବେ ମାନେ ବି ନାହିଁ, ପୁଅମାନେ ବି ହେଇପାରିବେ। ପୁଅମାନେ ବି ଚନ୍ଦନ ଲଗାନ୍ତି, ପୁଅମାନେ ବି ପାଉଡ଼ର ଲଗାନ୍ତି, ପୁଅମାନେ ମେକଅପ୍ ମଧ୍ୟ କରନ୍ତି, ମୁହଁରେ ବି ଲଗାନ୍ତି, କ୍ରିମ୍ ବି ଲଗାନ୍ତି। କ୍ରିମ୍ ବି ଏକ ଶୃଙ୍ଗାର। ପୁଅମାନେ ବି ଷ୍ଟାଇଲରେ ବ୍ରେସଲେଟ୍ ଲଗାଉଛନ୍ତି, ବିଭିନ୍ନ ପ୍ରକାର ସୂତା ବି ଲଗାଉଛନ୍ତି, ଇଏ ବି ଏକ ଶୃଙ୍ଗାର। ଏ ହେଉଛି ଶୃଙ୍ଗାର। କେବଳ ଆମେ ଭୁଲ ଧାରଣା ଯେ କେବଳ ଆମେ ଲାଇଫ୍ ପାର୍ଟନର ପାଇଁ କରୁଛୁ, ତାହା ନୁହେଁ। ଶୃଙ୍ଗାର ନିଜ ପାଇଁ କରିପାରିବେ। ଯେଉଁମାନେ ମ୍ୟାରେଜ୍ କରୁନାହାନ୍ତି, ଆପଣ ବି ରାଇଟ୍ସ ଅଛି, କରିବେ। କଲେ ବହୁତ ଆପଣଙ୍କର ଖୁସି ରହି ମିଳିବ ଆଉ ଆପଣଙ୍କର ବହୁତ ଚେଞ୍ଜ ହୁଏ। ଆ ଦେହରେ ବହୁତ ଆମ ବଡ଼ି ପ୍ରତି ବହୁତ ଭଲ ଥାଏ। ଯେମିତି ପାଦର ମୁଦି ପିନ୍ଧିଲେ, ଗୋଡ଼ ମୁଦି ଯେଉଁ ପିନ୍ଧା ଯାଇଥାଏ, ଭୂମିକି ସେ ମେଟାଲଟା ଟଚ୍ କଲେ ମାଇଣ୍ଡ ପିସ୍ ଆସିଥାଏ। ଆଉ ପାଦରେ ପାଉଁଜି ଲଗାଇଲେ, ମୁଦି ପିନ୍ଧିଲେ ଗୋଡ଼ ହାତ ବିନ୍ଧେ ନା, କାରଣ ନାରୀମାନେ ଘର ସାରା ସବୁବେଳେ ବୁଲନ୍ତି, ଚାଲନ୍ତି, କରୁଥିବେ ଆଉ ତାଙ୍କ ଉପରେ ବହୁତ ପ୍ରେସର ନେଇକି ମଧ୍ୟ ବହୁତ ସମୟ ଠିଆ ହୁଅନ୍ତି, ଗୋଟେ ଗୋଟେ କାର୍ଯ୍ୟକୁ ବହୁତ ସମୟ କରୁଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ବହୁତ ପାଦ ଫାଟେ, ପ୍ରୋବ୍ଲେମ୍ ହୁଏ। ଯଦି ପାଉଁଜି ଆଉ ମୁଦି ପିନ୍ଧିବେ, ଆପଣଙ୍କର ହେଲ୍ଥର ବହୁତ ଭଲ ରହିବ, ଖୁସି ରହିବେ ଆଉ ପାଦର ପ୍ରୋବ୍ଲେମ୍ କମ୍ ହେଇଥାଏ। ସେମିତି ଆମେ ସିନ୍ଦୁର ସବୁବେଳେ ଲଗେଇଥାଉ। ସିନ୍ଦୁର ହେଉଛି ମଙ୍ଗଳଙ୍କର। ମଙ୍ଗଳ ହେଉଛନ୍ତି ମ୍ୟାରେଜ୍ ଲାଇଫ୍ରେ ଯେଉଁମାନଙ୍କର ଡିଷ୍ଟର୍ବ ହେଉଛି, ସେମାନେ ଯଦି ସିନ୍ଦୁର ଲଗେଇବେ ସବୁବେଳେ, ସେମାନଙ୍କର ଡିଷ୍ଟର୍ବାନ୍ସ ଦୂର ହେଇଥାଏ, ମଙ୍ଗଳ ତାଙ୍କର ଷ୍ଟ୍ରଙ୍ଗ ହେଇଥାନ୍ତି। ଦେବଦେବୀଙ୍କୁ ଲଗେଇକି ମଧ୍ୟ ଲଗେଇବେ, ପୁଅମାନେ ବି ଲଗାନ୍ତି। ଚନ୍ଦନ ଲଗେଇଲେ ଚନ୍ଦ୍ରମା, ପୁଅ ଝିଅ ଉଭୟ ଲଗେଇ ପାରିବେ। ଚନ୍ଦନ ଲଗେଇଲେ ଚନ୍ଦ୍ର ଷ୍ଟ୍ରଙ୍ଗ ହେଲେ ମନର ବଳ ବହୁତ ଭଲ ହେଇଥାଏ। ଯେଉଁ ଷ୍ଟୁଡେଣ୍ଟ ମାନେ ମୁଣ୍ଡରେ ଯଦି ଚନ୍ଦନ ଲଗେଇବେ, ଆପଣଙ୍କର ମେମୋରି ପାୱାର ଷ୍ଟ୍ରଙ୍ଗ ହେବ, ତା ସହିତ ମାଇଣ୍ଡ ବହୁତ ଥଣ୍ଡା ରହିବ। ଚୁଡ଼ି, ଲାଲ ଚୁଡ଼ି ପିନ୍ଧାଯାଏ, କିଛି ଷ୍ଟେଟ୍ରେ ଗ୍ରୀନ୍ ଚୁଡ଼ି ପିନ୍ଧାଯାଏ। ଲାଲ ଚୁଡ଼ି ପିନ୍ଧିଲେ ମଙ୍ଗଳ ଦୋଷ ଯଦି ଥିଲେ ଦୂର ହେଇଥାଏ। ମଙ୍ଗଳ ଦୋଷ ଯୋଗୁଁ କଳି ଝଗଡ଼ା ହେଉଥିଲେ କଳି ଝଗଡ଼ା ଦୂର ହେଇଯିବ। ଚୁଡ଼ି, ଲାଲ ଚୁଡ଼ି ଆପଣ ମଙ୍ଗଳବାର କିମ୍ବା ଗୁରୁବାର ପିନ୍ଧିବେ। ନିଜ ଚୁଡ଼ି ଅନ୍ୟକୁ ଦେବେ ନାହିଁ, ଅନ୍ୟର ଚୁଡ଼ି ବି ପିନ୍ଧିବେ ନାହିଁ। ଦେବଦେବୀଙ୍କ ଚୁଡ଼ି ପିନ୍ଧିପାରିବେ ଆଉ ସୁନା ଚୁଡ଼ି ମାଆଙ୍କର, ଶାଶୁଙ୍କର ଆପଣ ପିନ୍ଧିପାରିବେ। ଗ୍ରୀନ୍ ଚୁଡ଼ି ପିନ୍ଧିଲେ ଅର୍ଥ ପ୍ରାପ୍ତି ହେଇଥାଏ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେଇଥାଏ। ୟେଲୋ ଚୁଡ଼ି ପିନ୍ଧିଲେ ମାନସିକ ଶାନ୍ତି ମିଳିଥାଏ, ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଚୁଡ଼ିର ଯେମିତି ଅଛି, ସେମିତି ଆମେ ବିଭିନ୍ନ ସବୁ କାନରେ ବି କାନ ଖାଲି କରାଯାଇନଥାଏ।
ହାତରେ ବି କିଛି ଚୁଡ଼ି ପିନ୍ଧିବା, ଯେଉଁମାନଙ୍କ ସଂସ୍କୃତିରେ ହାତରେ ଚୁଡ଼ି ପିନ୍ଧିବା ନାହିଁ, ସେମାନଙ୍କର ହଉ ଯାହା ଅଛି, ଯାହାର ଯାହା ଅଛି କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଶୃଙ୍ଗାର କରିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହେଇଥାଏ ଆଉ ନିଜକୁ ଫ୍ରେଶ୍ ଲାଗିଥାଏ। ତା ସହିତ ଚିରା ଫଟା ଆଗୁ ସବୁ ପିନ୍ଧିବେ ନାହିଁ, ବହୁତ ପୁରୁଣା ହେଇଯାଇଥିବା ଜିନିଷ ପିନ୍ଧନ୍ତୁ ନାହିଁ। ଶୃଙ୍ଗାର ରହିଲେ ମାଇଣ୍ଡ ମଧ୍ୟ ଫ୍ରେଶ୍ ହେଇଥାଏ ଆଉ ଆମ ବହୁତ ଚେଞ୍ଜ ହେଇଥାଏ। ରୂପା ଧାତୁ ଆମ ଦେହରେ ରହିଲେ ମାଇଣ୍ଡ ଭଲ ରହେ। ତମ୍ବା, ସୁନା ସବୁ ଅଷ୍ଟ ଧାତୁ ପିନ୍ଧିପାରିବେ। ଏଟା ସମସ୍ତଙ୍କ ପାଇଁକି। ବିଭିନ୍ନ ଷ୍ଟୋନ୍ ମୁଦି ସବୁ ଆମେ ପିନ୍ଧିଥାଉ ଗ୍ରହଙ୍କ ପାଇଁକି, କିନ୍ତୁ ଶୃଙ୍ଗାରରେ କିଛି ବି ପିନ୍ଧିପାରିବେ। ହେଲେ ବି ଯଦି ଆପଣଙ୍କ ଯଦି କିଛି ବି କିଣିଲେ ଆଉ କିଛି ବି ଜିନିଷ ଗୋଟେ ପିନ୍ଧିଲେ, ଗୋଟେ କେଉଁ ଗ୍ରହ ସାଙ୍ଗେ ସାଙ୍ଗେ ଆପଣଙ୍କର ଆକ୍ଟିଭ ହେଇଗଲେ ଆଉ ସେ ଦିଗରୁ ଆପଣଙ୍କୁ କିଛି ନା କିଛି ରିଆକ୍ସନ୍ ହେବ। ଯଦି ନେଗେଟିଭର କିଛି ପିନ୍ଧୁଛନ୍ତି, ତାହେଲେ ନେଗେଟିଭ ବି ହେବ। କିନ୍ତୁ ସବୁବେଳେ ନୂଆ ପିନ୍ଧନ୍ତୁ। ଯାହା ବି ପିନ୍ଧୁଛନ୍ତି, ତା ଦେହରେ ଟିକେ ହଳଦୀ ଲଗେଇକି ପିନ୍ଧନ୍ତୁ। ଶୁଭ ସମୟରେ ପିନ୍ଧିଲେ ଆହୁରି ସେ ଜିନିଷ ଯେବେ ପିନ୍ଧିବେ ସବୁ ଶୁଭ ହେବ। କିନ୍ତୁ ଯାହା ବି କରନ୍ତୁ, ଟିକେ ହଳଦୀ ଲଗେଇକି କିଛି ବି ଜିନିଷ ପିନ୍ଧନ୍ତୁ, ଯେଉଁଟାକି ସେ ଜିନିଷ ବହୁତ ଲାଷ୍ଟିଂ କରିବ ଆଉ ଆପଣଙ୍କ ପାଇଁ ଶୁଭ ମଙ୍ଗଳପ୍ରଦ ହେବ। ମେଷ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଇଲେକ୍ଟ୍ରୋନିକ୍ ସାମାନ କିଛି ପ୍ରାପ୍ତି ହେବାର ଯୋଗ ବି ଅଛି। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ବହୁତ ବଢ଼ିଆ କାମ ରହିବ। କାମକୁ ନେଇକି ଖୁସି ରହିବେ। କିଛି କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ। ଆପଣଙ୍କର ମାଇଣ୍ଡରେ ବହୁତ କଥା ଆଜି ଆସିବ। ଅବଶ୍ୟ ବିଜି ରହିବେ ବହୁତ। ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଭାଗ୍ୟ ଆଜି ସାଥି ଦେଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଯାତ୍ରା ବହୁତ ଭଲ ରହିବ। ଆପଣ କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ। କାମ କରିବା ପାଇଁ ଚାହିଁବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ, ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଯେମିତି ଚାହୁଁଛନ୍ତି ସେମିତି ହେବ ବୋଲିକି ଏକ୍ସପେକ୍ଟ କରନ୍ତୁ ନାହିଁ। ଆଜି କିଛି ଦିଗରେ କଷ୍ଟ ପାଇବେ। ଆଜି କିଛି ଆଘାତ ଲାଗିପାରେ କିମ୍ବା କୌଣସି କାମକୁ ଆଜି ଆପଣଙ୍କ ଅନୁସାରେ କରିବେ। କିଛି ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ନୂଆ ବିଜନେସ୍ କରିବା ପାଇଁକି ଟ୍ରାଏ କରିବେ। ରିଲେସନକୁ ନେଇକି ଆଜି କିଛି ଚେଞ୍ଜ ହେବ, ଖୁସି ବି ରହିବେ। ଏକ paper sign, paper agreement, paper କାମ ଯଦି ଅଛି, କାମ ସୁରୁଖୁରୁରେ ହେଇଯିବ। ଆପଣ ଗୋଲାପ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ବିଜି ରହିବେ। କୌଣସି ଛୋଟ ଛୋଟ କାର୍ଯ୍ୟକୁ ନେଇକି ବିରକ୍ତ ହେଇପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ହୁଅନ୍ତୁ। କିମ୍ବା ଆପଣଙ୍କର ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କିଛି ଇସ୍ୟୁକୁ ଠିକ୍ ଭାବରେ କରିବା ପାଇଁକି ଆଜି ଟ୍ରାଏ କରିବେ। କିନ୍ତୁ ଆଜି ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ବ୍ୟାଙ୍କ ଲୋନ୍ କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଲକ୍ ସାଥି ଦେବ, କୌଣସି ଦିଗରୁ ଲାଭ ମିଳିବ। ଆଜି ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଭଲ ଖାଦ୍ୟ ମିଳିବ, ଆଜି ଖୁସି ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଅରୁଆ ଚାଉଳ ଦିଅନ୍ତୁ। ବିଛା ରାଶି, କୌଣସି ପ୍ଲେସ୍ ଚେଞ୍ଜ ପାଇଁକି, କାମ ପାଇଁକି ଆଜି ଟ୍ରାଏ କରିବେ। କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିଣିବା ପାଇଁକି ଯଦି ଚାହୁଁଛନ୍ତି, ଠିକ୍ ଅଛି। ଆପଣଙ୍କୁ ଆଜି ଗାଡ଼ି, ଭୂମି ଏ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ମାଆଙ୍କୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଏକ ନୂଆ ପ୍ଲାନିଂ ଆପଣଙ୍କୁ ଆଜି ମିଳିଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଯାତ୍ରା ଭଲ ରହିବ, ସର୍ଟ ଡିଷ୍ଟାନ୍ସ। ଆପଣ ଏନର୍ଜି ଲେବୁଲ୍ ଭଲ ରହିବ। ନିଜ ଏଫର୍ଟରେ କାମ କରିବା ପାଇଁକି ଟ୍ରାଏ କରିବେ। ଗୁଡ୍ ନ୍ୟୁଜ୍ ଆଜି କିଛି ମିଳିଯିବ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ଆସିବ। ବ୍ୟାଙ୍କ କାମରେ ଆଜି ବହୁତ ଭଲ ରହିବ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବୁଝିବାକୁ ପଡ଼ିବ। ଆଉ ଯେଉଁ ଖୁସି ମିଳୁଥିଲା, ସେ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଉ ଆଜି ମାଆଙ୍କର କିମ୍ବା ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। ଆପଣ ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ହଜିଥିବା ଜିନିଷ ମିଳିଯିବ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର, ଶତ୍ରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ। ଫାଇନାନ୍ସ କିଛି ମିଳିବ। ପୈତୃକ ସମ୍ପତ୍ତିକୁ ନେଇକି ଆପଣ ଆଜି କିଛି ଟ୍ରାଏ କରିବେ। ଆପଣଙ୍କର ମାଆଙ୍କ ସାଇଡ଼ରୁ କିମ୍ବା ମାଆଙ୍କର ଦିଗରୁ କୌଣସି ରିଲେସନ୍ ସାମ୍ନାକୁ ଆସିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ନିଦ ଠିକ୍ ହେବନି, କିଛି ଆଘାତ ଲାଗିପାରେ କିମ୍ବା କୌଣସି କଥା ଆଜି ହଜିଯିବ, ଖର୍ଚ୍ଚ ଅଛି ବହୁତ, ଏପଟ ସେପଟ ହେବେ, ପାଦ ପ୍ରୋବ୍ଲେମ୍ ହେଇପାରେ, କୌଣସି ମ୍ୟାଟରକୁ ନେଇକି ଆଜି ଖର୍ଚ୍ଚ କରିବାକୁ ପଡ଼ିବ, ଆଜି ବହୁତ ବିଜି ରହିବେ। ଆଉ ଯଦି ଆପଣଙ୍କର ଅନ୍ନେସରୀ ଖର୍ଚ୍ଚ ହେଇଯାଉଛି, ଠିକ୍ ଭାବରେ ନିଦ ହେଉନି, ଆପଣ ସେୟାକୁ ଭାବୁଛନ୍ତି, ବ୍ୟସ୍ତ ଲାଗୁଛି, ଗୋଟେ ଗୋଟେ କାମ ହାତରୁ ଚାଲିଯାଉଛି, ଆପଣ କ'ଣ କରନ୍ତୁ, ଆପଣଙ୍କର ସୁଜ୍କୁ ପୁରା କ୍ଲିନ୍ ରଖନ୍ତୁ, ସୁଜ୍ ଷ୍ଟାଣ୍ଡକୁ ଏକଦମ ସଫା କରନ୍ତୁ, ନିଜେ କରନ୍ତୁ। ଆପଣଙ୍କର ପାଦର ବହୁତ କେୟାର ନିଅନ୍ତୁ। ପାଦର ଗରମ ପାଣି, ଲୁଣ, ସୋରିଷ ତେଲ ପକାଇକି ଧୁଅନ୍ତୁ, ଶୋଇଲା ପୂର୍ବରୁ ତେଲ ଲଗାନ୍ତୁ, ପାଦର ବହୁତ କେୟାର ନିଅନ୍ତୁ। ଦେଖିବେ ଆପଣଙ୍କର ଏଇ ପ୍ରୋବ୍ଲେମ୍ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।